ଦେଖନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ହେଉଛି ରାଇମୋହନ ପରିଡ଼ାଙ୍କ ଘରର ଆଗର ପ୍ରଥମର ଦୃଶ୍ୟ, ଘରର ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି। ପୋଲିସ ଅଫିସିଆଲ ମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା। ଏବଂ ଏଭଳି ଗୋଟେ ଦୁଃଖଦ ଖବର ଶୁଣିବା ପରେ ଯେମିତିକି ଓଲିଉଡ଼ରେ ଗୋଟେ ପାଦ ତଳୁ ମାଟି ଖସିଗଲା ଭଳି ଜିନିଷ ଯେ ହଠାତ୍ ଜଣେ ଏତେ ବଡ଼ ଅଭିନେତା କାହିଁକି ନିଜର ଜୀବନ ହାରିଲେ, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ତାଙ୍କର କେମିତି ମୃତ୍ୟୁ ହେଲା, ମୃତ୍ୟୁ ପାଇଁ କିଏ ଦାୟୀ ରହିବ ଏବଂ ସେ ଆତ୍ମହତ୍ୟା ଯେଉଁ କରିଛନ୍ତି, ଆତ୍ମହତ୍ୟାକୁ ବର୍ତ୍ତମାନ ସୁଦ୍ଧା କିଛି ସାଥୀ କଳାକାର ଯେଉଁମାନେ ଅଛନ୍ତି ସେମାନେ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଭାବୁଛନ୍ତି ଯେ ଏହା ଆତ୍ମହତ୍ୟା କେମିତି, ଏହା ଆତ୍ମହତ୍ୟା କାହିଁକି ସେ କରିବେ? ସବୁବେଳେ ଖୁସି ମିଜାଜରେ ରହୁଥିବା ଜଣେ ବ୍ୟକ୍ତି କାହିଁକି ଆତ୍ମହତ୍ୟା କଲେ? ଯଦି ଆତ୍ମହତ୍ୟା ହେଇଥାଏ, କେଉଁ ଚାପର ବଶବର୍ତ୍ତୀ ହେଇକି ସେ ଆତ୍ମହତ୍ୟା କଲେ, ତାହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ। ଆପଣ ଦେଖୁଛନ୍ତି ଘର ସମ୍ମୁଖରେ ଶତାଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଭିଡ଼ ରହିଛି ଏବଂ ଲୋକମାନେ ବାହାରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏ ଘଟଣାଟିକୁ, ଏ ଅଘଟଣଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନଙ୍କର ଅଭିଯୋଗ ଯେ ହୁଏତ ଏହା ଏକ ଆତ୍ମହତ୍ୟା ନୁହେଁ, ଏହା ପଛରେ ଆଉ କିଛି କାରଣ ମଧ୍ୟ ଥାଇପାରେ। ତେବେ ଆତ୍ମହତ୍ୟା କଥା ଯଦି କୁହାଯାଉଛି ତ ଏଥିରେ ଗୋଟେ କଥା କୁହାଯାଇପାରିବ, ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଲା କି, ଆତ୍ମହତ୍ୟା ପାଇଁ କି ତାଙ୍କୁ କେହି ପ୍ରବର୍ତ୍ତାଇଛନ୍ତି କି, ଏହା ହେଉଛି ଗୋଟେ ବଡ଼ ପ୍ରସଙ୍ଗ। ତେବେ ଯେଉଁମାନେ ଆତ୍ମହତ୍ୟାର ବାଟକୁ ବାଛି ନେଇଥାନ୍ତି ତା ପଛରେ କୋଉଠି ନା କୋଉଠି ଗୋଟେ ମାନସିକ ଚାପର କଥା ଆସେ। ତେବେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ କି ରାଇମୋହନ, ମାନସିକ ଚାପରେ ଥିଲେ କି ରାଇମୋହନ, ଏଭଳି ଅନେକ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିବା ସ୍ୱାଭାବିକ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ର ଅପେକ୍ଷା, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ପଷ୍ଟ କରିପାରିବ। ଏବଂ ଯେହେତୁ ମୃତଦେହଟି ଘର ଭିତରେ ଅଛି, ପୋଲିସ ତଦନ୍ତ ଆରମ୍ଭ କରୁଛି। ଘଟଣାସ୍ଥଳରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି କୌଣସି ପ୍ରକାରର ସୁଇସାଇଡ୍ ନୋଟ୍ କିମ୍ବା ଡାଏରୀ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯଦି ସ୍ପଟକୁ ଯିବ, ଲାଷ୍ଟ ସିନ୍ ଅଫ୍ ଥିଓରି ଦେଖାଯିବ ଏବଂ ସେ ଘର ଭିତରେ କ'ଣ ସବୁ ଜିନିଷ ରହିଛି, କ'ଣ ସବୁ ଚିଠି ରହିଛି କି, କୌଣସି ଡାଏରୀ ରହିଛି କି, ତାହା ମଧ୍ୟ ବଡ଼ କଥା। ତେବେ କିଛି ବ୍ୟକ୍ତି ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି ଆମ ସହିତ, ଯେଉଁମାନେ କି ଏ ଘଟଣା ଶୁଣିବା ପରେ ଏଠାକୁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ଏଠିକି ଦେଖିବା ପାଇଁ କି, ଏଇ ଯେଉଁ କ'ଣ ଖବର ଶୁଣିକି ଆପଣ ଆସିଲେ ଏବଂ ଜଣେ ଯିଏକି ଏତେ ବଡ଼ କଳାକାର, ତାଙ୍କ ଖବର ଆପଣ କ'ଣ ଶୁଣିଲେ ଏବଂ କ'ଣ ଭାବୁଛନ୍ତି ବର୍ତ୍ତମାନ?
ଶୁଣିକି ତ ଦୁଃଖ ଲାଗୁଛି। ମୁଁ ଏଠି ସେ ପାଖରେ ରହେ। ଏବେ ସେ ଦେଢ଼ ଘଣ୍ଟା ପୂର୍ବରୁ ସେ ସବୁ ମୁଁ ଶୁଣିଲି ଯେ ଏମିତି ଏମିତି ଘଟଣା ଘଟିଛି ବୋଲି। ମୁଁ ଆସି ଦେଖିବା ପାଇଁ ଆସିଲି। କାଲି ସନ୍ଧ୍ୟାରେ ହିଁ ଆମେ ଦେଖା ହେଇଥିଲୁ।
ଶେଷ ଥର ପାଇଁ ଆପଣ କ'ଣ କଥା ହେଇଥିଲେ?
ଶେଷ ଥର ପାଇଁ ସେ ବୋଧେ ସେ ପାନ ଦୋକାନ ପାଖରେ ଥିଲେ। କଥା ତ କିଛି ହେଇନି, କିନ୍ତୁ ମୁଁ ତାଙ୍କ ସାଇଡ଼୍ରେ ଏମିତି ଠିଆ ଥିଲି।
ଆପଣ କ'ଣ ଭାବୁଛନ୍ତି, ସେ ଆତ୍ମହତ୍ୟା କରିଥିବେ?
ନା, ମୁଁ ତ ସେସବୁ ଜିନିଷ ମୁଁ ତ କେବଳ ଶୁଣିଛି, କିନ୍ତୁ ମୁଁ ସେସବୁ ବିଷୟରେ କିଛି ଜାଣିନି। ନା ନା, ବିଶ୍ୱାସ ହଉନି ସେସବୁ ଜିନିଷ ଶୁଣିକି ଯେ ସେ ଆତ୍ମହତ୍ୟା କରିଥିବେ ବୋଲି।
ଭାବୁଛନ୍ତି କିଛି କାରଣ ଆ ପଛରେ ଅଛି?
ହଁ ସାର୍, ମୁଁ ତ ଏ ସାର୍ଙ୍କର ମାର୍ବଲ ଟାଇଲ୍ କାମ, ମୁଁ ମାର୍ବଲ ମିସ୍ତ୍ରୀ ଆଜ୍ଞା। ମୁଁ ଏବେ ବର୍ତ୍ତମାନ କାମ କରୁଥିଲି। ପଳାଶୁଣିରେ ଶୁଣିକି ଯେତେବେଳେ ମୋତେ ଭଲ ଲାଗିଲାନି, ମୁଁ ଆଜ୍ଞା ଆସିଲି ସାର୍ଙ୍କୁ ଦେଖିବାକୁ। ସାର୍ ତ ସେମିତି କିଛି କାହାର ସହିତ ମାନେ ଇଏ ନାହିଁ। ମୋତେ ତାଙ୍କର ଫିଲ୍ମ ଯାତ୍ରା ଫତ୍ରା ସବୁ ମୋତେ ଭଲ ଲାଗେ, ମାନେ ଛୁଆବେଳଠୁ ବି। ଆଉ ହଠାତ୍ ସାର୍ କ'ଣ ହେଲା ମୁଁ ତ ଜାଣିନାହିଁ। ମୁଁ ଏବେ ଗୋଟେ ଭିତରେ ଖବର ପାଇକି ମୁଁ କାମ ଛାଡ଼ିକି ଆସିଛି ଦେଖିବାକୁ।
କ'ଣ କେବେଠୁ ଆପଣ ଏଠି କାମ କରନ୍ତି?
ମୁଁ ଆଜ୍ଞା କାମ କଲିଣି 2000 ମସିହାରୁ। ପଳାଶୁଣିରେ ରହି କାମ କରୁଛି। ସାର୍ଙ୍କ ସହିତ ମୋର ଦେଖା ହୁଏ ସେ ମାର୍କେଟରେ, ପଳାଶୁଣି ହାଟରେ। ଆଉ ଏମିତି ଘଟଣା ସାର୍ ଶୁଣିକି ମୋତେ ଭଲ ଲାଗିଲାନି। ନା ସାର୍, କେମିତି ସେ ସବୁ କିଛି ନାହିଁ। ସେ ସାର୍ ରୋଲ୍ ଉପରେ ସିନା କ'ଣ କହନ୍ତି, କିନ୍ତୁ ନର୍ମାଲି ସେମିତି କାହାକୁ କିଛି ନାହିଁ।
ବ୍ୟକ୍ତିଗତ ଭାବରେ କେମିତି ଲୋକ ଥିଲେ?
ଭଲ ସାର୍, ବହୁତ ଭଲ ଥିଲେ।
କ'ଣ ସବୁ କଥା ହୁଅନ୍ତି ଆପଣଙ୍କ ସାଙ୍ଗରେ?
ସାର୍, ଭଲ ଅଛୁ ନା, ଇଏ ହାତ ମାରି ଦିଅନ୍ତି ପିଠି ପିଠିରେ, ଏମିତି ସାର୍ କରନ୍ତି। ଆଉ
ଶେଷ ଥର ପାଇଁ କେବେ ଦେଖିଥିଲେ ଆପଣ?
ମୁଁ ସାର୍ ପହରଦିନ ଦେଖିଛି ସାର୍, ପହରଦିନ ଦେଖିଛି। ସେମିତି କିଛି ମୁଁ ଗଲିନି ପାଖକୁ, ସବୁବେଳେ ଗୋଟେ ଯିବା ଭଲ ନୁହେଁ, ସେଥିପାଇଁ ଗଲିନି, ଏଇଆ ସାର୍।
ଓକେ, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଗୋଟେ କଥା ହିଁ କୁହାଯାଇପାରିବ ଯେ କାହିଁ। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚିଛି ତାଙ୍କ ମୃତଦେହଟିକୁ ନେବା ପାଇଁ ଏବଂ ଯେହେତୁ ସ୍ପଟ ଉପରେ ଘଟଣାସ୍ଥଳରେ ପହଞ୍ଚିବ ସାଇଣ୍ଟିଫିକ୍ ଟିମ୍। ତେବେ ବଡ଼ କଥା ହେଉଛି ଯେ ମୃତଦେହ ମିଳିବା ପଛର ରହସ୍ୟ କ'ଣ ରହିଥାଇପାରେ, ମାନସିକ ଭାବରେ ସେ ଚାପରେ ଥିଲେ କି ବା ତାଙ୍କୁ ଏ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି କି, ଏଭଳି ଅନେକ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିବା ସ୍ୱାଭାବିକ। ବଡ଼ କଥା ହେଉଛି ଯେ ଏ ରାଇମୋହନଙ୍କର ମୃତ୍ୟୁ ଖବରକୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଲିଉଡ଼ର ସାଥୀ କଳାକାରଙ୍କ କହିବା କଥା ହେଉଛି।
ଏହା ଆତ୍ମହତ୍ୟା ନୁହେଁ, ବରଂ ଏହା ହତ୍ୟା ମଧ୍ୟ ହେଇଥାଇପାରେ। ତେବେ ଘର ଭିତରେ ଯେହେତୁ ନିଜ ପରିବାର ସହିତ ସେ ରହୁଥିଲେ, ହଠାତ୍ ଘଟଣାଟି ତାଙ୍କ ସହିତ କ'ଣ ଘଟିଛି, ଯେମିତିକି ଲୋକମାନେ କହୁଛନ୍ତି ଗତକାଲି ତାଙ୍କୁ ମଧ୍ୟ ବଜାରରେ ଦେଖିଛନ୍ତି, ତେବେ ଗୋଟିଏ ରାତି ଭିତରେ ସବୁକିଛି କେମିତି ଓଲଟ ପାଲଟ ହେଇଗଲା ଏବଂ ହଠାତ୍ କିନା କାହିଁକି ସେ ଏଭଳି ଗୋଟେ ଡିସିସନ ନେଇଛନ୍ତି? ଆଜ୍ଞା, ଆପଣ ଆସିଥିଲେ ବର୍ତ୍ତମାନ ଘଟଣାସ୍ଥଳକୁ, ଆପଣ କ'ଣ ଭାବୁଛନ୍ତି? ଏହା ଗୋଟେ ରାଇମୋହନ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆମେ କେବେ ସମ୍ଭବ ଭାବି ପାରୁନୁ ଯେ ରାଇମୋହନ ଏମିତି ଆତ୍ମହତ୍ୟା କରିଛନ୍ତି।
କ'ଣ ହେଇଥାଇପାରେ ଆଜ୍ଞା?
କିଛି କହିପାରିବୁନି, କାରଣ ସେ ଏଭଳି ବ୍ୟକ୍ତିତ୍ୱ, ଯେତେବେଳେ ସକାଳେ ସେ ଚାଲିବାକୁ ଯାଆନ୍ତି, ସକାଳେ ଚାଲିକି ଆସନ୍ତି, ଆମ ସହିତ କଥା ହୁଅନ୍ତି, ସନ୍ଧ୍ୟାବେଳେ ଚାଲିକି ଆସନ୍ତି, ଆମ ଖଟିରେ ବସନ୍ତି, ଆମ ସହିତ ଚା ପିଅନ୍ତି। ତାଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ, ଭେରି ବିଗିନିଂ, ଯେତେବେଳେ ସେ ଘର କଲେ, ଏ ଘର।
ଶେଷ ଥର ପାଇଁ ଆପଣ କ'ଣ କଥା ହେଇଥିଲେ, କୋଉଠି ଦେଖା ହେଇଥିଲେ?
ଆମର ଏଇ ଖଟିଟି, ଆମର ଗୋଟେ ଖଟି ଅଛି, ସେଠି ଚା ପିଉ। ସେ ଚା ପିଇବେ, ମୋ ସହିତ ବସିକି କଥା ହେବେ, ଭାଇ ମୁଁ ଚାଲିଲି, ତାପରେ ଚାଲିଲେ।
ଆଜି ସକାଳେ ଦେଖା ହେଇଥିଲେ?
ନା, ଆଜି ଦେଖା ହେଇନି। ମୁଁ ପରଦିନ କଥା କହୁଛି। ମୁଁ ମୋ ଦେହ ଅସୁସ୍ଥ ଥିଲା, ମୁଁ 2 ଦିନ ବାହାରି ପାରିନି। ଶେଷ ଥର ପାଇଁ ଖାଲି ତ ସେଇଆ, ଆଉ ଚା ପିଇବା ଯିବା ଆଉ ଖଟିରେ ଆଉ। କିନ୍ତୁ ତାଙ୍କର ଏଇ ଯୋଉ ନେଇଛନ୍ତି, ସୁଇସାଇଡ୍ କରିଛନ୍ତି, ମତେ ବିଶ୍ୱାସ ଲାଗୁନି, ମୁଁ ଭାବି ପାରୁନି ଯେ ରାଇମୋହନ ଭଳିଆ ବ୍ୟକ୍ତିତ୍ୱ ଏଭଳି କରିବ, ମାନେ ମୁଁ ବିଶ୍ୱାସ କରିପାରୁନି।
କ'ଣ ଭାଇ କହିବେ, କେବେଠୁ କାମ କରନ୍ତି ଆପଣ ତାଙ୍କ ସହିତ?
ତାଙ୍କ ସହିତ ନିହାତି ଭାବରେ ମୁଁ ଜଣେ ଥିଏଟର ଆର୍ଟିଷ୍ଟ, ଆଉ ଦାଦାଙ୍କୁ ଆସେ ଦେଖା କରିବା ପାଇଁ ଆସେ। ଆଉ ଯାଜପୁର ଥ୍ରୋରେ ଆମର ଗୋଟେ ପାରିବାରିକ ସମ୍ପର୍କ ମଧ୍ୟ ହେଇଥିଲା ଯେ ସାନୁ ଭାଇଙ୍କ ଥ୍ରୋରେ ମୁଁ ତାଙ୍କୁ ରିସେଣ୍ଟ 15 ଦିନ ତଳେ ଦେଖା କରିଥିଲି। ଦାଦା କହୁଥିଲେ କି ସିନେମା ତ କମିଗଲାଣି। ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଦାଦାଙ୍କ ସହିତ ଆସିଥିଲୁ, କଥା ହେଇଥିଲୁ ସାନୁ ଭାଇଙ୍କ ସହିତ ମିଶିକି, ଅନିଲ ସାର୍ ଆସିଥିଲେ, ଆମେ କଥା ହେଇଥିଲୁ। ଦାଦା କହିଲେ ସିନେମା ତ ଧୀରେ ଧୀରେ ଏବେ କମ୍ ହେଇଗଲାଣି, ସିନେମା କମିଲାଣି, କିନ୍ତୁ ଯାତ୍ରା ଜଗତରେ ମୁଁ ଏବେ କଣ୍ଟିନ୍ୟୁ କରୁଛି, ଆଉ ତମେ କର ଏ ଲାଇନରେ ଯଦି ଷ୍ଟାର୍ଟ କରୁଛ। ଆମେ ନୂଆ ଷ୍ଟାର୍ଟ କରୁଛୁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର। ଦାଦାଙ୍କୁ ପରାମର୍ଶ ନେଉଥିଲୁ କି ଦାଦା କେମିତି କ'ଣ କରିବା କୁଆଡ଼େ। ଦାଦା କହିଥିଲେ କି ମୋତେ କହିଥିଲେ କି ମାନେ ଯାହା ବି କରୁଛ ହୃଦୟରୁ କର, ଆଉ ସବୁବେଳେ ମନେ ରଖିଥିବ ଭଗବାନ ତମ ସହିତ ଅଛନ୍ତି, ତମେ ନିଶ୍ଚିତ ଭଲ ଜାଗାରେ ପହଞ୍ଚିବ, ଭଲ ଆର୍ଟିଷ୍ଟ ହେଇକି ବାହାରିବ। ଦାଦା ସବୁବେଳେ ରିଲ୍ରେ ହୁଏତ ସେ ନେଗେଟିଭ ହେଇପାରନ୍ତି, କିନ୍ତୁ ରିଲ୍ରେ ବହୁତ ଭଦ୍ର ଲୋକ। ଏଭଳିଆ ଲୋକଙ୍କୁ ମାନେ ବିଶ୍ୱାସ ହିଁ ହଉନି ଯେ ଏଭଳିଆ ଲୋକ ଆଜି ଆମ ଗ୍ରହଣରେ ନାହାନ୍ତି। ମୋତେ ବହୁତ ହିଁ କଷ୍ଟ ହେଉଛି କି ରିସେଣ୍ଟ ମୁଁ ଦେଖା କରିଥିଲି ଦାଦାଙ୍କ ସହିତ, ସେଇ କଥା ଭାବିଲା ବେଳକୁ ବହୁତ କଷ୍ଟ ହିଁ ହେଉଛି। ନିହାତି ଭାବରେ ଅପୂରଣୀୟ କ୍ଷତି କହିବି, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଆଉ କ'ଣ କହିବି।